ମୋ ମାଉସୀ ଆଇଛି।
ମାଉସୀ ଅଛି ତୋର।
ଦେଖ, ଇଏ ମୋ ବୋଉର, ମୋ ବୋଉ ଇଏ ଦେଖ, ପୁରା ଡିଟୋ ସେମ୍। ଇଏ ହେଇଠି, ଇଏ ହେଉଛି ମୋ ବୋଉ। ଏଇଠି ଟିକେ ଆସୁନା, ଏଇଠି ଦି ଭଉଣୀ। ଏଇ ଦେଖ, ଦି ଭଉଣୀ ଦେଖ। ଏ ଆମ ବାପା ବି ଆସି ହେ, ଆଜି ସବୁ ଆଟେ ଟାଇମ୍ରେ ଆଇଛନ୍ତି। ଆମ ବାପା ବି ଆଇଲେଣି। ଦେଖିଲ, ମୁଁ ଦେଖେଇଲି ମାଉସୀ କି, ମୋ ବୋଉର ମାଉସୀ ପୁରା ଡିଟୋ ସେମ୍। ଆଉ ଗୋଟେ ମାଉସୀ ଅଛି। ଆଉ ଗୋଟେ ମାଉସୀ କଥା କହିଦେବି ମାନେ ମୋ ବୋଉ, ଆଉ ଗୋଟେ ମାଉସୀ କଥା କହିଦେବି ମାନେ ବୋଉ। ଏ ମୋ ମାଉସୀ କାନ୍ଦିଲା। ଏ ନାଇଁ, ତୁ କାନ୍ଦନା, ତୁ କାନ୍ଦନା, କାନ୍ଦନା। କ'ଣ କହିବି ଆଉ? ନାଇଁ, ତୁ କାନ୍ଦନା ମୋ ମାଉସୀ, ତୁ କାନ୍ଦନା। ଖୁସିରେ ଆଇଛୁ, ମାଉସୀ କାନ୍ଦି ପକେଇଲା। ମୋ ମାଉସୀ କଥା କହିଦେଲି, ମଜା ମାଉସୀ। ବୋଉ, ଏ ଆଇଲୁ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲେ ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇମାନେ, ବ୍ଲଗ୍ଟା ଷ୍ଟାର୍ଟ କରୁଛୁ ଆସି କେଉଁଠୁ ନା ଗାଁରୁ। ତ ବର୍ତ୍ତମାନ ସମୟ ହେଲାଣି ଆସି କେତେଟା? 11ଟା। ଆଉ ଭାଇମାନେ, ଏଇଟା ଥିଲା 11ଟା ବେଳେ ଆଜିର ପାଣିପାଗ କିଛି ଏମିତି ପ୍ରକାର ଗାଁରେ। ଆଉ ସୂର୍ଯ୍ୟ ମହାପୁରୁ ତ ଆସି ପୁରା ମୁଣ୍ଡ ଉପରେ, ଆପଣମାନେ ଦେଖିକି ଏଇଠି ଜାଣିପାରୁଥିବେ। ପ୍ରଭୁ ପ୍ରଭୁ ଦର୍ଶନ ଦେଲେ ଆଜି ସେତିକି ବଡ଼ କଥା ପ୍ରଭୁ। ତା ସାଙ୍ଗକୁ ପଲସରାଇ ମର୍ଣ୍ଣିଂ। ତ ଭାଇମାନେ, ମୁଁ କାଲି ରାତିରେ ଯାଇଥିଲି ଘୋଷ ବ୍ଲଗ କରିବା ପାଇଁ, ଆଉ ସକାଳୁ ସକାଳୁ ମାନେ ଆସିକି ମୁଁ ଆଇଲିଣି ଗାଁରେ। କ'ଣ ପାଇଁ କି ନା ମୋତେ ଟିକେ ଘରେ କାମ ଅଛି, ଟିକେ ଘର କାମ ହେବାର ଥିଲା, ତ ତା ବିଷୟରେ ଟିକେ କଥାବାର୍ତ୍ତା ହେବାର ଥିଲା। ଏମିତିରେ ବି ମୁଁ ବହୁତ ଦିନ ହେଲାଣି ଘରକୁ ଆସିନଥିଲି, ତ ବାପା ବୋଉଙ୍କ କଥା ବି ଟିକେ ମନେ ପଡ଼ୁଥିଲା। ତ ଚାଲ, ଘରକୁ ଗଲେ ବାପାଙ୍କ ସହିତ ବି ଟିକେ ଦେଖା ହେଇଯିବ, ବୋଉଙ୍କ ସହିତ ବି ଟିକେ ଦେଖା ହେଇଯିବ। ତ ସେଇ ବାହାନାରେ ଟିକେ କଥାବାର୍ତ୍ତା ବି ହେଇଯିବ ଘର କାମ ବିଷୟରେ, କ'ଣ କାମ ହେବାର ଅଛି, ତ କଥାବାର୍ତ୍ତା ହେଇଯିବ। ତାପରେ ସିଧାସଳଖ ପୁଣି ଆମେ ବାହାରିଯିବା କେଉଁଠିକି? ଭୁବନେଶ୍ୱର। ତ ଚାଲ, ଲେଟ୍ ନକରି ସିଧାସଳଖ ବାହାରିବା କେଉଁଠିକି? ଘର ଟିକେ। ତ ଆସିକି ଜଷ୍ଟ ଘରେ ପହଞ୍ଚିଗଲି ବର୍ତ୍ତମାନ। ମୋ ବୋଉ ତାଙ୍କର ଏଠି ବସି ରୋଷେଇ ଭାତ ଚଲେଇଛନ୍ତି, ମାଛ ଭଜା। ବୋଲେ ବୋଉ, ତୁ ସେ ମାଛ ତେଲ ପଡ଼ିବ ମୋ ଉପରେ। ମୋ ବୋଉ ତାର ବସି ମାଛ ଭଜା ଚଲେଇଛି। ଆଜି ମାଛ ଭଜା ଭାତ ଟିକେ ଖାଇବି, ତାପରେ ଯିବି। ବାକି ଘର କାମ କ'ଣ ଏଇ ସାମ୍ନା ଗୁଡ଼ା କରିବେ ବୋଲି କହୁଥିଲେ, ସେଇଥିପାଇଁ। ଇରେ ହେ, ଏ ଭାଇ, ଭିଡ଼ିଓରେ ଆଇଲି ତତେ, ତୁ ଖାଇଲି ତାର ଅଛୁ। ଏଇ ମୋ ଭାଇ, ମୋ ଏ ତୁ ବୁଝିଲୁ, ମାମୁଁ ଘର ସେପଟ। ଆଁ ସାନ ଭାଇ, ସାନ ଭାଇ ନୁହେଁ, ସେ ମୋ ବଡ଼ ଭାଇ, ସେ ମୋ ବଡ଼ ଭାଇ। ଆମ ମାମୁଁ ଘର ହେଲା ସେପଟ, ସେପଟଟା ହେଲା ଆମ ମାମୁଁ ଘର, ଏଇଟା ହେଉଛି ଆମ ଘର। ଏ ତୁ ତମ ଟ୍ୟୁବୱେଲରେ ଗାଧଉନୁ? ତୁ ତମ ଟ୍ୟୁବୱେଲରେ ଗାଧଉନୁ? ସେ ଯେତେବେଳେ ଏ ଭାଇ ଆଇଲେଣି। ଆରେ ଭାଇ, ତମେ ପଳଉଛ ଆଜି ନା କ'ଣ? ଆଁ ଏ ତମେ ପଳଉଛ ଆଜି ନା କ'ଣ? ଆୟୁଷ୍ମାନ ଭାଇ କହୁଛନ୍ତି, ଆୟୁଷ୍ମାନ ହବ। ଇରେ ହେ ମାଉସୀ ବି, ଇରେ ହେ, ଆଜି ନଣ୍ଡୁ ବି ଏଇଠି, ଆଜି ନଣ୍ଡୁ ବି ଏଇଠି। ଭାଉଜ, ତମକୁ ମୁଣ୍ଡିଆ ମାରିବି। ଆଉଛ ତୋ ପାଖକୁ। ମୋ ମାଉସୀ ଆଇଛି।
ମାଉସୀ ଅଛି ତୋର।
ଦେଖ, ଇଏ ମୋ ବୋଉର, ମୋ ବୋଉ ଇଏ ଦେଖ, ପୁରା ଡିଟୋ ସେମ୍। ଦେଖିଲ, ମୁଁ ଦେଖେଇଲି ମାଉସୀ କି, ମୋ ବୋଉର ମାଉସୀ ପୁରା ଡିଟୋ ସେମ୍। ଆଉ ଗୋଟେ ମାଉସୀ ଅଛି। ଆଉ ଗୋଟେ ମାଉସୀ କଥା କହିଦେବି ମାନେ ମୋ ବୋଉ, ଆଉ ଗୋଟେ ମାଉସୀ କଥା କହିଦେବି ମାନେ ବୋଉ। ଏ ମୋ ମାଉସୀ କାନ୍ଦିଲା। ଏ ନାଇଁ, ତୁ କାନ୍ଦନା, ତୁ କାନ୍ଦନା, କାନ୍ଦନା। କ'ଣ କହିବି ଆଉ? ନାଇଁ, ତୁ କାନ୍ଦନା ମୋ ମାଉସୀ, ତୁ କାନ୍ଦନା। ଖୁସିରେ ଆଇଛୁ, ମାଉସୀ କାନ୍ଦି ପକେଇଲା। ମୋ ମାଉସୀ କଥା କହିଦେଲି, ମଜା ମାଉସୀ। ବୋଉ, ଏ ଆଇଲୁ। ବୋଉଲାଉ, ଆସୁନୁ ଟିକେ। ଆ ବୁଲୁ ମାଉସୀ କାନ୍ଦି ପକେଇଲା, ମୁଁ ବିନି ମାଉସୀ କଥା କହିଦେଲି। ତୁ ଆଇଲୁ। ଇଏ ହେଇଠି, ଇଏ ହେଉଛି ମୋ ବୋଉ। ଏଇଠି ଟିକେ ଆସୁନା, ଏଇଠି ଦି ଭଉଣୀ। ଏଇ ଦେଖ, ଦି ଭଉଣୀ ଦେଖ। ଏ ଆମ ବାପା ବି ଆସି ହେ, ଆଜି ସବୁ ଆଟେ ଟାଇମ୍ରେ ଆଇଛନ୍ତି। ଆମ ବାପା ବି ଆଇଲେଣି। ବାପା, ବୋଉ, ମାମୁଁ, ମାଇଁ ଆଜି ସବୁ ଆଇଛନ୍ତି ସାଙ୍ଗରେ। ବାପା ଆମର ଦେଖିଲେ ପୁରା ନେଇକି ଆସିଛନ୍ତି ଏଇ ଗାଡ଼ି। କେତେ ଧରିକି ମୁଁ ବୁଲିଥିଲି। ହଁ, କାଢୁଛି। ତ ସେ ମାଉସୀ କଥା ମନେ ପକେଇ ଦି ଭଉଣୀ ଦେଖ କାନ୍ଦି ପକେଇଲା। ଗାଁରେ କାହା କୋଉଠି ସେ ଗାଁରେ ସେ ଜିନିଷ ଆଉ କୋଉ ଭୁବନେଶ୍ୱର କୋଉଠି ଅଛି? ମୁଁ ତ ଏଇଟା ନଈକି ଯାଇଥାନ୍ତି ଗାଧୋଇବା ପାଇଁ, କୋଉଠି ଗୋଟେ ଯାଇଥାନ୍ତି, କିନ୍ତୁ ଯିବି ନାହିଁ। ତମେ ଆଇଲେଣି ବା, ତମେ ଏଇଟା ପୁଣି କହିବ ନା ନା, ଯିବା ଦରକାର ନାହିଁ ଲୋ ବୋପା। ବାପା ଆମର ବହୁତ ଦିନ ହେଲାଣି କହୁଥିଲେ, ତୁ ଏତେ ଦିନ ଭିଡ଼ିଓ କରୁଛୁ, କାହିଁ ତ ମୋତେ କୋଉଦିନ ଗୋଟେ ଦେଖେଇନୁ? ମୁଁ କହିଲି ଆଜି ଘରକୁ ଯିବି ମାନେ ଭିଡ଼ିଓଟା ଖାଲି ବାପା, ବୋଉ, ମାଉସୀ ଯିଏ ବି ସବୁ ଘରକୁ ଆସିଥିବେ ତାଙ୍କ ଉପରେ ଖାଲି ଭିଡ଼ିଓ ବନେଇକି ଆସିବି। ଆଉ ଠିକ୍ ଟାଇମ୍ ମୋ ବୋଉ ଆଜି ମାଛ ତରକାରୀ କରୁଛି, ତମେ କିନ୍ତୁ ଖାଇବନି ଆଜି।
ମୁଁ ଖାଉନି ମାଛର।
ମୁଁ ବହୁତ ଦିନ ତମ ଘରେ ଖାଇନି, ମୁଁ ଆଜି ଖାଇବି।
ମୁଁ କଦଳୀ ସେଉ ବିକିବା ଲୋକ, ମୁଁ ମାଛ ଖାଇବି? ମୁଁ ମଟନ ଖାଇବି।
ମୁଁ ଭାବିଲି ବାପା କହିବ ଯେ ମୁଁ ସାଧା ଖାଇବି। ଆକ୍ଚୁଆଲି କହିବାକୁ ଗଲେ ବାପା ଆମର ବହୁତ ବହୁତ ଦିନ ଯାତ୍ରା ପାର୍ଟିରେ ଥିଲେ ବାପାଙ୍କର ବୋଉର। ବାପା, ତମେ କୋଉ କୋଉ ପାର୍ଟିରେ ସବୁ ଥିଲ?
କୋଉ ପାର୍ଟିରେ ମୁଁ ନଥିଲି ଯେ।
କୋଉ କୋଉ ପାର୍ଟିରେ ଥିଲ?
ମୁଁ ନଥିଲି। ଓଡ଼ିଶା ଅପେରାରେ ଥିଲି, ତାରିଣୀରେ ଥିଲି, ବାଣେଶ୍ୱରୀରେ ଥିଲି, ଜଗତଜନରେ ଥିଲି, କୋଉ ସବୁ ପାର୍ଟି।
ଜଗତଜନ।
ଦୀର୍ଘ 25 ବର୍ଷ ଯାତ୍ରାରେ ରହିଲା ପରେ ମାଷ୍ଟରଗିରି ବ୍ରହ୍ମପୁର ପଟେ ଦଣ୍ଡଯାତ୍ରାରେ ମାଷ୍ଟରଗିରି କଲି 17 ବର୍ଷ। 17 ବର୍ଷ ପରେ ଏବେ ଫଳ ଦୋକାନ କଲାଣି 7 ବର୍ଷ। ଏଇ ହେଉଛି ମୋ ଜୀବନ।
କିନ୍ତୁ ଫଳ ଦୋକାନ ପଇସା ବାକ୍ସରେ ଯଦି ଯାଇ ମୁଁ ହାତ ମାରିଦେବି, ପଇସାଟା ପଚାରିକି ନେବି, ସେମିତି ନେବନି। କିନ୍ତୁ ମୁଁ ତ ବହୁତ ଚାଲାକ, ମୁଁ 10 5 ଗ୍ୟାପ୍ କରିବା ଲୋକ, ଗ୍ୟାପ୍ କରିଦେବି।
ମୋ କହିବା କଥା ମୋ କହିବା କଥା, ଯେତେ ଖର୍ଚ୍ଚ କରୁଛ କର, କିଛି କଥା ନାହିଁ।
ମୋ ବାପା।
ନିଜ ଭବିଷ୍ୟତକୁ ଆଖି ଆଗରେ ରଖ। ଆଜି ଏକା ଅଛ, କାଲି 2 ଜଣ ହବ ତମ। ମୁଁ କ'ଣ ଆଉ ସବୁବେଳେ ଥିବି? ହାଁ ନା ମା ଆଉ ସବୁବେଳେ ଥବ? ଏଣିକି ତମ
ହଁ, ମୋ ବାପା।
ସଂସାର କଥା ଏଣିକି ତମ ବୁଝ। ସବୁବେଳେ ମୁଁ ସବୁବେଳେ ଏମାନଙ୍କ ଉପରକୁ ଗେଇଁ ହେଇକି ସବୁବେଳେ କହି।
ବାପାଟି, ବାପା ଆମର ବା ଯାତ୍ରା ବାଟରେ ଭିଲେନ୍ ଥିଲେ। ବାପା ଆମର ବହୁତ ଦିନ କଳାକାର ଲାଇନରେ ଥିଲେ ନା କ'ଣ? ତମ ବାପା ଯାତ୍ରା ଛାଡ଼ିବା କେତେ ବର୍ଷ ହେଇଯିବ ଅଲମୋଷ୍ଟ?
ଯାତ୍ରା ଛାଡ଼ିବା ମୋର ହେଇଗଲାଣି 20-25 ବର୍ଷ ଆଉ।
20-25 ବର୍ଷ।
ଯାତ୍ରା କଥା ମୁଁ ଆଉ ଭଲ ପାଏନି।
ଏବେ ଯଦି ମତେ ମିଳିବ, ମୁଁ ପଳେଇବି।
ଲାଗିଲା ଲାଗିଲା।
ଏବେ ଯଦି ମତେ ମିଳିବ, ମୁଁ ପଳେଇବି ନା କ'ଣ ବୋଉ? ତ ମାନେ ଖିଆ ପିଆ କାମ ଫାମ ପୁରା ସବୁ ସରିଲା ମୋର। ବର୍ତ୍ତମାନ ମୋତେ ବାହାରିବାକୁ ପଡ଼ିବ କେଉଁଠିକି? ଭୁବନେଶ୍ୱର। କାହିଁକିନା ଭୁବନେଶ୍ୱର ଗଲେ ହିଁ ସେଠି କିଛି ପ୍ଲାନ୍ କରିବ। କାହିଁକିନା ମୁଁ ସେଠି କାର୍ଟା ବି ଥୋଇ ଦେଇକି ଆଇଛି। ସେ କାର୍ରେ ମାନେ ଏସିର ଗ୍ୟାସ୍ ନାହିଁ ଯେ ସେ ଗାଡ଼ି ବି ଆଉ ଥଣ୍ଡା କରୁନି। ଯେହେତୁ ଖରାଦିନ ଆସିଲାଣି, ସେ ଗାଡ଼ି ଭିତରେ ଟୋଟାଲି ବସି ହେଉନି। ଆଉ ତାକୁ କେହି ନେଇ କୁଆଡ଼େ ଯିବେନି, କାହିଁକିନା କେହି ଦେଖିନାହାନ୍ତି ସେ ଦୋକାନ କେଉଁଠି କ'ଣ। କେହି ବି ଗୋଟେ କଷ୍ଟ କରିବା ପାଇଁ ଚେଷ୍ଟା ବି କରିବେନି। କେଉଁଠି ହେଉଛି କ'ଣ ଯାଇ କରି ଆଣିବା। ସେ ମୋତେ ହିଁ ମରିବାକୁ ପଡ଼ିବ, ମୋତେ ହିଁ କରିବାକୁ ପଡ଼ିବ। ତ ଚାଲ, ଆଉ ଲେଟ୍ କରିନି, ସିଧାସଳଖ ବାହାରିବା। ବୋଉ, ବୋଉ ବା, ମୁଁ ଚାଲିଲି, ହେଲା କି? ମୁଁ ଯାଉଛି, ଯାଉଛି ମୋ ବୋଉ, ମୁଁ ଯାଉଛି, ଆସିବି, ଦିନେ 2 ଦିନ ଆସିବି, ସେଟା ଦେଖିବା ଷ୍ଟାର୍ଟ କରିବା ନହେଲେ ଆଉ, ହେଲା କି? ମୁଁ ଆସିବି ପୁଣି ଆଉ ଥରେ ଆଇଲେ ପୁଣି ବ୍ଲଗ୍ଟା କରି ଦେଖେଇବି। ବର୍ତ୍ତମାନ ଚାଲ, ସିଧାସଳଖ ଯାଇ ଦେଖା ହେବ। କେଉଁଠି ଆମେ ନା ଭୁବନେଶ୍ୱରରେ।